ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି କମିଲା ପାସେଞ୍ଜର ଟ୍ରେନ୍ ଟିକେଟ୍ ଦାମ, ଟ୍ରେନ୍ ଯାତ୍ରୀଙ୍କୁ ସରକାରଙ୍କ ବଡ଼ ଉପହାର। ପାସେଞ୍ଜର ଟ୍ରେନ୍ ଟିକେଟ୍ ଦର କମିଲା ଅଧା। ଲୋକସଭା ନିର୍ବାଚନ ପୂର୍ବରୁ ପାସେଞ୍ଜର ଟ୍ରେନ୍ ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଉପହାର ଆଣିଛନ୍ତି। ଭାରତୀୟ ରେଳବାଇ ପାସେଞ୍ଜର ଟ୍ରେନ୍ ଟିକେଟ୍ ଦର ହ୍ରାସ କରିଛନ୍ତି। ଫଳରେ ପାସେଞ୍ଜର ଟିକେଟ୍ ଦର କରୋନା ମହାମାରୀ ପୂର୍ବରୁ ସ୍ଥିତିକୁ ଫେରିଆସିଛି। ତେବେ ଏହି ନିଷ୍ପତ୍ତି ଦ୍ୱାରା ପ୍ରତିଦିନ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀ ବିଶେଷ ଉପକୃତ ହେବେ। ତେବେ ସେମାନଙ୍କ ଆର୍ଥିକ ବୋଝ ହ୍ରାସ ପାଇବ। ଭାରତୀୟ ରେଳବାଇ ପାସେଞ୍ଜର ଟ୍ରେନ୍ ଟିକେଟ୍ ଦର 40ରୁ 50% କମ୍ କରିଛି। ପୂର୍ବରୁ ଯାତ୍ରୀଙ୍କୁ ପାସେଞ୍ଜର ଟ୍ରେନ୍ରେ ଏକ୍ସପ୍ରେସ୍ ଟିକେଟ୍ ଭଳି ମୂଲ୍ୟ ଦେବାକୁ ପଡ଼ୁଥିଲା। ଭାରତୀୟ ରେଳବାଇ 27 ଫେବୃଆରୀଠାରୁ ପାସେଞ୍ଜର ଟ୍ରେନ୍ ପାଇଁ ଦ୍ୱିତୀୟ ଶ୍ରେଣୀ ସାଧାରଣ ଭଡ଼ା ଆରମ୍ଭ କରିଛି। କରୋନା ମହାମାରୀ ସମୟରେ ପାସେଞ୍ଜର ଟ୍ରେନ୍ ଚଳାଚଳକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହାର ଟିକେଟ୍ ଦର 10 ଟଙ୍କାରୁ ବୃଦ୍ଧି କରି 300 ଟଙ୍କା ହୋଇଥିଲା, ଯାହା ଏକ୍ସପ୍ରେସ୍ ଟ୍ରେନ୍ ଭଡ଼ାର ଅନୁରୂପ ରହିଥିଲା। ଦେଖିବା ପରବର୍ତ୍ତୀ ଖବର, ପ୍ରସ୍ତାବ ଦେଇ ବିବାହରୁ ଓହରିବା ଅପରାଧ ନୁହେଁ, ପ୍ରସ୍ତାବ ଦେଇ ବିବାହ ନ କରିବା ନୁହେଁ ଅପରାଧ, କହିଲେ ସୁପ୍ରିମକୋର୍ଟ। ଏକ ମାମଲାର ବିଚାର କରି ସୁପ୍ରିମକୋର୍ଟ କହିଛନ୍ତି, ପ୍ରସ୍ତାବ ଦେଇ ବିବାହ ନ କରିବା ଅପରାଧ ବର୍ଗରେ ଆସୁନାହିଁ। ଯଦି ଏଭଳି କାର୍ଯ୍ୟରେ ଠକିବାର କୌଣସି ଉଦ୍ଦେଶ୍ୟ ନାହିଁ, ତେବେ ଏହାକୁ ଅପରାଧ ଭାବେ ଗ୍ରହଣ କରାଯାଇପାରିବ ନାହିଁ। ବିଚାରପତି ସୁଧାଂଶୁ ଧୁଲିଆ ଏବଂ ପ୍ରସନ୍ନା ଭି ଭାଲେଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ କହିଛନ୍ତି, ପ୍ରସ୍ତାବ ପରେ ବିବାହ ପାଇଁ ମନା କରିବାର ଏକାଧିକ କାରଣ ଥାଇପାରେ। ତେବେ ବିନା ପ୍ରମାଣରେ ଏଭଳି କାର୍ଯ୍ୟକୁ ଅପରାଧ ବର୍ଗରେ ଗ୍ରହଣ କରାଯାଇପାରିବ ନାହିଁ। ଆଇପିସି ଧାରା 417 ଅନୁସାରେ ଏହାକୁ ଠକାମି ଅବା ଅପରାଧ କୁହାଯାଇପାରିବ ନାହିଁ। ଯୁବକ ତଥା ତାଙ୍କର ପରିବାର ବର୍ଗ କନ୍ୟାଙ୍କ ଘର ସଦସ୍ୟଙ୍କ ସହିତ ଏନେଇ କଥାବାର୍ତ୍ତା କରିଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ବିବାହ ପାଇଁ ପଛଘୁଞ୍ଚା ଦେବାକୁ ଅପରାଧ କୁହାଯାଇପାରିବ ନାହିଁ। 2021 ଜୁଲାଇରେ କର୍ଣ୍ଣାଟକ ହାଇକୋର୍ଟରେ ଏନେଇ ଏକ ମାମଲା ଦାଖଲ କରାଯାଇଥିଲା। ବର ଏବଂ କନ୍ୟା ପକ୍ଷଙ୍କ ମଧ୍ୟରେ କଥାବାର୍ତ୍ତା ହେବା ପରେ କନ୍ୟା ପିତା ବିବାହ ପାଇଁ ଏକ ହଲ୍ ବୁକ୍ କରି 75,000 ଟଙ୍କା ଆଡଭାନ୍ସ ମଧ୍ୟ ଦେଇଥିଲେ। ମାତ୍ର ପରବର୍ତ୍ତୀ ସମୟରେ ବର ଅନ୍ୟ ଜଣଙ୍କୁ ବିବାହ କରିଥିଲେ। ଏନେଇ କନ୍ୟାଘର ପକ୍ଷରୁ ଆଇପିସି ଧାରା 406, 417 ଏବଂ 420 ଆଧାରରେ ଅବିଶ୍ୱାସ ଠକେଇ ମାମଲା ରୁଜୁ କରାଯାଇଥିଲା। ଏହାପରେ କନ୍ୟାଘର ପକ୍ଷରୁ ହାଇକୋର୍ଟରେ ଧାରା 482 ଅନ୍ତର୍ଗତ ଆବେଦନ ଦାଖଲ କରାଯାଇଥିଲା। ତେବେ ହାଇକୋର୍ଟ ଏହାକୁ ଖାରଜ କରିଥିଲେ। ଏହାପରେ ସେମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଅଧିକା ପରବର୍ତ୍ତୀ ଖବର, ମିଶନ ଶକ୍ତି ବଜାରରେ ବିଲ୍ ଗେଟ୍ସ। ମିଶନ ଶକ୍ତି ବଜାରରେ ବିଲ୍ ଗେଟ୍ସ। ବଜାର ବୁଲି ଦେଖିଲେ ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା। ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି କରିବେ ଆଲୋଚନା। ମିଶନ ଶକ୍ତି ବଜାରରେ ବୁଲି ଦେଖିଲେ ବିଲ୍ ଗେଟ୍ସ। ଓଡ଼ିଶା ଗସ୍ତରେ ଥିବା ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ମିଶନ ଶକ୍ତି ବଜାର ପହଞ୍ଚି ଏହାକୁ ବୁଲି ଦେଖିଛନ୍ତି। ଏହା ପୂର୍ବରୁ ସେ କୃଷି ଭବନରେ ପହଞ୍ଚିଥିଲେ। ଗେଟ୍ସ ଫାଉଣ୍ଡେସନ ସହାୟତାରେ ବିଭିନ୍ନ ବିଭାଗରେ ଚିଲାଇଥିବା ଯୋଜନାର ସମୀକ୍ଷା କରିଥିଲେ ବିଲ୍ ଗେଟ୍ସ। ତେବେ ଗେଟ୍ସ ଫାଉଣ୍ଡେସନ ସହାୟତାରେ ରାଜ୍ୟରେ କାର୍ଯ୍ୟ କରୁଛି କୃଷି ସମୀକ୍ଷା କେନ୍ଦ୍ର। ସମନ୍ୱିତ ଚାଷ ପାଇଁ ଉନ୍ନତ ଜ୍ଞାନକୌଶଳ ବାବଦରେ ସୂଚନା ଦେଉଛି ଏହି କେନ୍ଦ୍ର। ତେବେ ଚାଷ ସମ୍ବନ୍ଧୀୟ ସମସ୍ୟା ବାବଦରେ ଏହି କେନ୍ଦ୍ର ଚାଷୀଙ୍କୁ ସହାୟତା ଯୋଗାଉଛି। ରାଜ୍ୟରେ କୃଷିର ଉନ୍ନତି ପାଇଁ Bill and Melinda Gates Foundation ସହ 2017 ମସିହାରେ ଚୁକ୍ତି ହୋଇଥିଲା। ତେବେ ବୈଷୟିକ ପ୍ରଣାଳୀରେ କ୍ଷୁଦ୍ର ଚାଷୀ ଏବଂ ଚାଷୀଙ୍କ ଆୟ ବୃଦ୍ଧି କରିବା ନେଇ ଲକ୍ଷ୍ୟ ରଖାଯାଇଥିଲା। ଗେଟ୍ସ ଫାଉଣ୍ଡେସନ ସହଯୋଗିତାରେ ରାଜ୍ୟରେ ଚାଲିଥିବା ସମସ୍ତ ପ୍ରକଳ୍ପ କିପରି କାର୍ଯ୍ୟକାରୀ ହେଉଛି ତାହାର ସମୀକ୍ଷା କରିଛନ୍ତି ବିଲ୍ ଗେଟ୍ସ। ଅଧିକା ପରବର୍ତ୍ତୀ ଖବର, ଇଡିରେ ହାଜର ହେଲେ ପ୍ରଫୁଲ୍ଲ ସାମଲ। ଇଡିରେ ହାଜର ହେଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ଜୋର ଜେରା କରିବ ଇଡି। ତେବେ ଇଡିରେ ହାଜର ହେଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ବରପଦା ଇଞ୍ଜିନିୟରିଂ କଲେଜ ଜମି ମାମଲାରେ ଜେରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି ପ୍ରଫୁଲ୍ଲ ସାମଲ ଓ ତାଙ୍କର ପୁଅ ପ୍ରୟାସ କାନ୍ତିଙ୍କୁ ଇଡିରେ ହାଜର ହେବାକୁ ନୋଟିସ୍ ହୋଇଥିଲା। ଏହାକୁ ନେଇ ସେ ଆଜି ଇଡିରେ ହାଜର ହୋଇଛନ୍ତି। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ପୂର୍ବରୁ ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ତେବେ ଭୁବନେଶ୍ୱର, ଭଦ୍ରକର ଏକାଧିକ ସ୍ଥାନରେ ରେଡ୍ କରିଥିଲା ଇଡି। ଏହି ସମୟରେ ଗୋଟିଏ କାର୍ ସହିତ 9 ଲକ୍ଷ ଟଙ୍କା ଜବତ କରିଥିଲା ଇଡି। ଅଧିକା ପରବର୍ତ୍ତୀ ଖବର, ରିସେପସନ୍ ପାର୍ଟିରୁ ଗହଣା ଗିଫ୍ଟ ଧରି ଚମ୍ପଟ। ରିସେପସନ୍ ପାର୍ଟିରେ ପଶିଲା ସୁନା ଅଳଙ୍କାର ଗିଫ୍ଟ ବ୍ୟାଗ୍ ଧରି ଛୁ ମାରିଲା। ତେବେ ବର ପକ୍ଷର ରିସେପସନ୍ ପାର୍ଟିରେ ପଶିଲେ, ଅତିଥିମାନେ ଦେଇଥିବା ସୁନା ଅଳଙ୍କାର ସହିତ ଟଙ୍କା ଧରି ଚମ୍ପଟ ମାରିଲେ।
ପୁରୀ ବଳିଆପଣ୍ଡା ଅଞ୍ଚଳର ଏକ ହୋଟେଲରେ ଘଟିଛି ଏଭଳି ଘଟଣା। ବିବାହ ରିସେପସନରେ ପଶି ସମସ୍ତ ଗିଫ୍ଟ ଓ ସୁନା ଅଳଙ୍କାର ଗାୟବ ହୋଇଯାଇଥିବାରୁ କିଛି ସନ୍ଦିଗ୍ଧ ଚୋରି କରି ଖସିଯାଇଥିବା ଆଶଙ୍କା କରିଛନ୍ତି ଲୋକେ। ରିସେପସନ ଶେଷ ପରେ ପୁଅ ଘର ଲୋକେ ବିବାହରେ ତାଙ୍କର ପରିବାର ଓ ସମ୍ପର୍କୀୟ ଦେଇଥିବା ଗିଫ୍ଟକୁ ଗୋଟିଏ ବ୍ୟାଗରେ ରଖିଥିଲେ। ପରେ କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବା ଭିତରେ ଦୁଇ ଦୁର୍ବୃତ୍ତ ସେହି ବ୍ୟାଗକୁ ଧରି ଗାୟବ ହୋଇଯାଇଥିବା ସିସିଟିଭିରୁ ଜଣାପଡ଼ୁଛି। ଜଣେ ବାହାରେ ଅପେକ୍ଷା କରିଥିବା ବେଳେ ଆଉ ଜଣେ ସନ୍ଦିଗ୍ଧର ଫଟୋ ସିସିଟିଭିରେ କଏଦ ହୋଇଛି। ବଳିଆପଣ୍ଡା ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଥିବା ସୂଚନା ମିଳିଛି। ଆଉ ଦେଖିବା ପରବର୍ତ୍ତୀ ଖବର, ପୋଷ୍ଟ ଅଫିସ ପାଇଁ ବାହାରିଲା ବମ୍ପର ନିଯୁକ୍ତି। ପୋଷ୍ଟାଲରେ ଚାକିରି କରିବାକୁ ଚାହୁଁଛନ୍ତି କି? ବାହାରିଲା ନିଯୁକ୍ତି। ସରକାରୀ ଚାକିରି କରିବା ପାଇଁ ପ୍ରସ୍ତୁତ ହେଉଥିବା ପିଲାଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ବାହାରିଲା ଭାରତୀୟ ପୋଷ୍ଟାଲରେ ନିଯୁକ୍ତି। ପୋଷ୍ଟାଲରେ ଖାଲି ପଦବୀ ପାଇଁ ଏକ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି କରିଛି। ଏହି ସୁଯୋଗ ବିଶେଷ ଭାବରେ ସେହି ବ୍ୟକ୍ତି ବିଶେଷଙ୍କ ପାଇଁ ଯେଉଁମାନେ ଦଶମ ପାସ୍ କରିଛନ୍ତି। ତେବେ ଡାକ ବିଭାଗ ଦ୍ୱାରା ପ୍ରଦାନ କରାଯାଇଥିବା ଅତ୍ୟାବଶ୍ୟକ ସେବାରେ ଆଗ୍ରହୀ ପ୍ରାର୍ଥୀଙ୍କୁ ସୁଯୋଗ ପ୍ରଦାନ କରି ପୋଷ୍ଟ ବିଭାଗ ମଧ୍ୟରେ ବିଭିନ୍ନ ଭୂମିକା ପାଇଁ ନିଯୁକ୍ତି ସୁଯୋଗ କରିଛି। 19 ମାର୍ଚ୍ଚ ସୁଦ୍ଧା ଖାଲି ପଦବୀ ପାଇଁ ଆବେଦନ କରନ୍ତୁ। ତେବେ ମାର୍ଚ୍ଚ 19 ତାରିଖ ପୂର୍ବରୁ ଆଗ୍ରହୀ ପ୍ରାର୍ଥୀମାନେ ସେମାନଙ୍କର ଆବେଦନ ପତ୍ର ଦାଖଲ କରନ୍ତୁ। ଏକାଧିକ ପଦବୀ ପାଇଁ ଏହି ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇଛି। ବିଶେଷ କରି ଯେଉଁମାନେ ଦଶମ ପାସ୍ କରିଛନ୍ତି, ସେମାନେ ଏହି ପଦବୀ ପାଇଁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆବେଦନ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଭାରତର 1 ଟଙ୍କା ଏହି ଦେଶରେ 500 ଟଙ୍କା। ଭାରତର 1 ଟଙ୍କା ଏହି ଦେଶରେ 500 ଟଙ୍କା ସହିତ ସମାନ। ତେବେ ପୃଥିବୀର ସବୁ ଦେଶରେ ବିଭିନ୍ନ ମୁଦ୍ରା ବ୍ୟବହାର କରାଯାଇଥାଏ, କିନ୍ତୁ ଆପଣଙ୍କୁ ଏପରି ଏକ ଦେଶ ବିଷୟରେ କହିବାକୁ ଯାଉଛୁ ଯେଉଁମାନେ ଭାରତର 1 ଟଙ୍କା 500 ଟଙ୍କା ସହିତ ସମାନ। ତେବେ ଏହି ଦେଶ ବିଶ୍ୱର ବୃହତ୍ତମ ତୈଳ ଉତ୍ପାଦନକାରୀ ଦେଶ ମଧ୍ୟରେ ରହିଛି, କିନ୍ତୁ ଆମେରିକାର ପ୍ରତିବନ୍ଧକ ଯୋଗୁଁ ଏହି ଦେଶର ଅର୍ଥବ୍ୟବସ୍ଥା ଖରାପ ହୋଇଯାଇଛି। ଆମେ କହୁଛୁ ଇରାନ ଦେଶ କଥା। ଚାଲନ୍ତୁ ଜାଣିବା କାହିଁକି ଭାରତର 1 ଟଙ୍କା ଇରାନରେ 500 ରିଆଲ ସହିତ ସମାନ। ଇରାନରେ 1 ଟଙ୍କା ମୂଲ୍ୟ ଇରାନର ଆର୍ଥିକ ବ୍ୟବସ୍ଥା ଅତ୍ୟନ୍ତ ଖରାପ ରହିଛି। ଭାରତର ଗୋଟିଏ ଟଙ୍କା ଇରାନର 507 ଟଙ୍କା 22 ଇରାନିୟନ ରିଆଲ ସହିତ ସମାନ। ଏହାର ଅର୍ଥ ଯଦି କୌଣସି ଭାରତୀୟ 20,000 ଟଙ୍କା ନେଇ ଇରାନକୁ ଯିବ, ତେବେ ସେଠାରେ ତାଙ୍କୁ ବହୁତ ଟଙ୍କା ମିଳିବ। ସେହିପରି ଇରାନରେ ଡଲାର ରଖିବା ଏକ ବଡ଼ ଅପରାଧ। ତେବେ ଟଙ୍କା ରଖିବା ଉପରେ କୌଣସି ପଦକ୍ଷେପ ନିଆଯାଇନଥାଏ, କାରଣ ଇରାନ ଗତ କିଛି ବର୍ଷ ଧରି ଡଲାର ଗ୍ରହଣ କରିବା ବନ୍ଦ କରିଦେଇଛି। ବର୍ତ୍ତମାନ କେବଳ ସ୍ଥାନୀୟ ମୁଦ୍ରାରେ ଭାରତ ସମେତ ଅନେକ ଦେଶ ସହିତ ବ୍ୟବସାୟ ମଧ୍ୟ କରୁଛି ଇରାନ। ଦେଖିବା ପରବର୍ତ୍ତୀ ଖବର, ମ୍ୟାଜିକ୍ କାର୍ଡ ପାଇଁ ଆଜିଠାରୁ ପଞ୍ଜୀକରଣ। ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଆଜିଠାରୁ ପଞ୍ଜୀକରଣ, ଅଗଷ୍ଟ 15 ମିଳିବ। ତେବେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ ପାଇଁ ଆଜିଠାରୁ ଆରମ୍ଭ ହେବ ଛାତ୍ରଛାତ୍ରୀଙ୍କ ନାମ ପଞ୍ଜୀକରଣ। ଆସନ୍ତା ଅଗଷ୍ଟ 15 ତାରିଖରେ ଛାତ୍ରଛାତ୍ରୀଙ୍କୁ ଏହି ମ୍ୟାଜିକ୍ କାର୍ଡ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୁକ୍ତ 3 ଏବଂ ପିଜିର ସମସ୍ତ ଛାତ୍ରଛାତ୍ରୀଙ୍କୁ ନବୀନ ମ୍ୟାଜିକ୍ କାର୍ଡ ପ୍ରଦାନ କରାଯିବ। ଏହି କାର୍ଡ ଜରିଆରେ ଯୁବ ଶକ୍ତିଙ୍କ ସମସ୍ତ ସ୍ୱପ୍ନ ସାକାର ପାଇଁ ସହାୟତା ଯୋଗାଇ ଦିଆଯିବ। ଏହା ଛାତ୍ରଛାତ୍ରୀଙ୍କୁ ୱାଇଫାଇ, ବହି କିଣା, ମୋବାଇଲ ରିଚାର୍ଜ ଓ ବସ୍, ଟ୍ରେନ୍, ବିମାନ ଯାତ୍ରାରେ ରିହାତି ସହିତ କ୍ୟାରିୟର କାଉନସେଲିଂ ଓ ନିଯୁକ୍ତିରେ ସହାୟକ ହେବ। କାର୍ଡକୁ ସିଲଭର, ଗୋଲ୍ଡ, ପ୍ଲାଟିନମ୍ କାର୍ଡକୁ ଉନ୍ନୀତ କରିବାକୁ ମଧ୍ୟ ସୁଯୋଗ ରହିଛି। ନୂଆ ଓ ମାଧ୍ୟମରେ ଆୟୋଜିତ କୋ କରିକୁଲାର ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ କରିବା ସହିତ ସ୍ୱପ୍ନକୁ ସାକାର କରିବାକୁ ବଳ ଯୋଗାଇବ। ଅଧିକା ପରବର୍ତ୍ତୀ ଖବର, 7ରେ ପୁଣି ଭିଜିବ ଓଡ଼ିଶା। ଏନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ମାର୍ଚ୍ଚ ଆରମ୍ଭରୁ ରାଜ୍ୟରେ ଲାଗି ରହିଥିବା ତାତିରେ ଲାଗିଛି ବ୍ରେକ୍। ଖରା ପ୍ରକୋପ ସାମାନ୍ୟ ହ୍ରାସ ହେବା ସହିତ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇଛି। ଆଜି ସକାଳେ ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଉ ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ବର୍ଷା ହୋଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଓ ଆସନ୍ତାକାଲି ପାଗ ଶୁଖିଲା ରହିବ। ପୁଣି 7 ତାରିଖରୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ସନ୍ଧ୍ୟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ଗତ 24 ଘଣ୍ଟା ମଧ୍ୟରେ ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ମୟୂରଭଞ୍ଜର ମୋର୍ଦାରେ 15 ମିଲିମିଟର, କେନ୍ଦୁଝରର ଚମ୍ପୁଆରେ ସର୍ବାଧିକ 4.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା, ଯାହାକି ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସତର୍କ ସୂଚନା ଦିଆଯାଇଛି। ସେପଟେ 7ରୁ ପୁଣି ବର୍ଷା ବଢ଼ିବା ନେଇ ସମ୍ଭାବନା ରହିଥିବା କହିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, ଗର୍ଭପାତ ପାଇଁ ମିଳିଲା ଅନୁମତି। ମହିଳାମାନଙ୍କୁ ମିଳିଲା ଗର୍ଭପାତ ପାଇଁ ସାମ୍ବିଧାନିକ ଅଧିକାର। ଇତିହାସରେ ପ୍ରଥମ ଥର ପାଇଁ ସରକାର ନେଲେ ଏଭଳି ନିଷ୍ପତ୍ତି। ଗର୍ଭପାତ ଏକ ବେଆଇନ କାର୍ଯ୍ୟ ବୋଲି ଆଇନରେ ରହିଆସିଛି। ଯେଉଁମାନେ ଏପରି କାର୍ଯ୍ୟ କରନ୍ତି, ପୋଲିସ ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାଏ। ହେଲେ ବର୍ତ୍ତମାନ ଏହାକୁ ସାମ୍ବିଧାନିକ ଅଧିକାରର ମାନ୍ୟତା ମିଳିଛି। ଆଜ୍ଞା ହଁ, ଫ୍ରାନ୍ସ ସରକାର ଏପରି ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଠାରେ ସୋମବାର ଦିନ ସଂସଦର ମିଳିତ ଅଧିବେଶନରେ ଏହି ଅଧିକାରକୁ ମଞ୍ଜୁରୀ ମିଳିଛି। ଏହି ବିଲ୍ ଉପରେ ସପକ୍ଷ ଭୋଟ 780 ଖଣ୍ଡ ଭୋଟ ମିଳିଥିବା ବେଳେ ଏହା ବିରୁଦ୍ଧରେ ମାତ୍ର 72 ଖଣ୍ଡ ଭୋଟ ମିଳିଥିଲା। ଫ୍ରାନ୍ସ ସଂସଦର ଉଭୟ ଗୃହ ନ୍ୟାସନାଲ ଆସେମ୍ବଲି ଏବଂ ସିନେଟ୍ ମହିଳାମାନଙ୍କୁ ଗର୍ଭପାତ କରିବାର ଅଧିକାର ଗ୍ୟାରେଣ୍ଟି ଦେବା ଲାଗି ଫ୍ରାନ୍ସ ସମ୍ବିଧାନର ଧାରା 34ରେ ସଂଶୋଧନ କରିବାକୁ ମଞ୍ଜୁରୀ ଦେଇଛନ୍ତି। ଗର୍ଭପାତକୁ ସାମ୍ବିଧାନିକ ଅଧିକାର ଦେବାରେ ଫ୍ରାନ୍ସ ବିଶ୍ୱର ପ୍ରଥମ ଦେଶ ହୋଇପାରିଛି। ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ଅନେକ ଲୋକ ଖୁସି ବ୍ୟକ୍ତ କରିବା ସହିତ ଏହି ପଦକ୍ଷେପକୁ ପ୍ରଶଂସା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପୋଲିସ ଓ ସାମ୍ବାଦିକ ନିରାଶ, ସମସ୍ତଙ୍କୁ ମିଳିଲା ପୋଲିସ ଓ ସାମ୍ବାଦିକ ନିରାଶ। ତେବେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବାକୁ ଉଦ୍ୟମ କରିଛନ୍ତି। କଳାକାରଙ୍କଠାରୁ ଆରମ୍ଭ କରି ନିର୍ମାଣ ଶ୍ରମିକ ପର୍ଯ୍ୟନ୍ତ ସମସ୍ତ ଭତ୍ତା, ପେନ୍ସନ ଆଦି ବୃଦ୍ଧି କରିଛନ୍ତି, ଯାହା ନିଶ୍ଚିତ ପକ୍ଷେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ହେଲେ ସଦାସର୍ବଦା ନିଜର ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରୁଥିବା ପୋଲିସ ଓ ସାମ୍ବାଦିକମାନଙ୍କୁ ମୁଖ୍ୟମନ୍ତ୍ରୀ ନିରାଶ କରିଛନ୍ତି। ଲୋକଙ୍କ ଧନଜୀବନ ରକ୍ଷାଠାରୁ ଆରମ୍ଭ କରି ଭିଭିଆଇଙ୍କ ସୁରକ୍ଷା ପର୍ଯ୍ୟନ୍ତ ସବୁଠି ପୋଲିସ କର୍ମଚାରୀଙ୍କୁ ଡ୍ୟୁଟି କରିବାକୁ ପଡୁଛି। ଖରା ବର୍ଷାକୁ ଖାତିର ନକରି ସେମାନେ ନିଜର କର୍ତ୍ତବ୍ୟରେ ଲାଗିପଡ଼ିଛନ୍ତି। ପରିବାର ଓ ମଜା ମଜଲିସଠାରୁ ବହୁତ ଦୂରରେ ରହି ସେମାନେ ଡ୍ୟୁଟି କରିଥାନ୍ତି। ସେମାନଙ୍କର ଅନେକ ଦାବି ରହିଛି। ପେନ୍ସନ୍, ଭତ୍ତା ସହିତ ଏକାଧିକ ଦାବି ରହିଥିଲେ ମଧ୍ୟ ସେମାନେ ଅନ୍ୟମାନଙ୍କ ପରି ରାସ୍ତାକୁ ଓହ୍ଲାଇ ନଥାନ୍ତି। ତେଣୁ ସରକାର ସେମାନଙ୍କ ଦାବିକୁ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି ବୋଲି ଅଭିଯୋଗ ହୁଏ। ହେଲେ ନିର୍ବାଚନ ପୂର୍ବରୁ ସରକାର ପୋଲିସ କର୍ମଚାରୀଙ୍କ ଲାଗି ଏକ ବଡ଼ ଘୋଷଣା କରିବାକୁ ସେମାନେ ଆଶା ରଖିଛନ୍ତି। ଅଧିକା ପରବର୍ତ୍ତୀ ଖବର, 15ରୁ ଖାତା ଦେଖା। ଆସନ୍ତା 15ରୁ ମାଟ୍ରିକ ଖାତା ଦେଖା। 15 ଦିନ ମଧ୍ୟରେ ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ। ସରିଲା ମାଟ୍ରିକ ପରୀକ୍ଷା, ଆସନ୍ତା 15 ତାରିଖରୁ ଖାତା ଦେଖା। ରାଜ୍ୟର 313ଟି ନୋଡାଲ ସେଣ୍ଟରରୁ ଉତ୍ତର ଖାତା ସଂଗ୍ରହ ପାଇଁ ବୋର୍ଡ ଗଠନ କରିଥିବା ଟିମ୍ ପଠାଇଛି। ତେବେ ଆସନ୍ତା 6 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ନୋଡାଲ ସେଣ୍ଟରରୁ ଖାତା ବୋର୍ଡ କାର୍ଯ୍ୟାଳୟରେ ପହଞ୍ଚିଯିବ। 15 ତାରିଖରୁ ଉତ୍ତର ଖାତା ଦେଖାଯିବାକୁ ରହିଥିବା ବେଳେ ଉତ୍ତର ଖାତାଗୁଡ଼ିକୁ ଆସନ୍ତା 13 ତାରିଖ ସୁଦ୍ଧା 54ଟି ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚାଇ ଦିଆଯିବ। ତେବେ ଖାତା ଦେଖା ଆରମ୍ଭ ହେବାର 15 ଦିନ ଭିତରେ ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 2991 ପରୀକ୍ଷା କେନ୍ଦ୍ରରେ ମୋଟ 5,51,611 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି 7831 ପରୀକ୍ଷାର୍ଥୀ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଓ 3037 ପରୀକ୍ଷାର୍ଥୀ ମଧ୍ୟମା ପରୀକ୍ଷା ଦେଇଛନ୍ତି। ପରୀକ୍ଷାକୁ କପିମୁକ୍ତ କରିବା ପାଇଁ ଏଥର ଏଆଇ ମାଧ୍ୟମରେ ତଦାରଖ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଅନଲାଇନରେ ପ୍ରଧାନମନ୍ତ୍ରୀଙ୍କୁ ଜଣାନ୍ତୁ ଅଭିଯୋଗ। ଯଦି ଆପଣଙ୍କ ସମସ୍ୟା କେହି ଶୁଣୁନାହାନ୍ତି, ତେବେ ଏହିପରି ସିଧା ପ୍ରଧାନମନ୍ତ୍ରୀଙ୍କ ନିକଟରେ କରନ୍ତୁ ଅଭିଯୋଗ। ଅନେକ ଥର ସରକାରୀ ବିଭାଗରେ କୌଣସି କାମ ନ ହେବା କିମ୍ବା ଅନ୍ୟାନ୍ୟ କୌଣସି କାରଣରୁ ଆପଣ ଅସୁବିଧାରେ ପଡ଼ନ୍ତି। ଫଳରେ ଆପଣ ଜଣେ ଉଚ୍ଚ ପଦାଧିକାରୀ କିମ୍ବା ପୋଲିସ ନିକଟରେ ଯାଇ ଅଭିଯୋଗ କରନ୍ତି, କିନ୍ତୁ ସେଠାରେ ବି ଆପଣଙ୍କ ଅଭିଯୋଗ ଶୁଣନ୍ତି ନାହିଁ। ଏପରି ପରିସ୍ଥିତିରେ ଆପଣ ଅନୁଭବ କରନ୍ତି ଯେ ଆପଣଙ୍କ ଅଭିଯୋଗ ଶୁଣିବାକୁ କେହି ନାହାନ୍ତି ଏବଂ ଶେଷରେ ଆପଣ ନିରାଶ ହୋଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ତାହା ଆଉ ଘଟିବ ନାହିଁ, କାରଣ ଆପଣ ସିଧାସଳଖ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଆପଣଙ୍କ ସମସ୍ୟା ବିଷୟରେ ଅଭିଯୋଗ କରିପାରିବେ। ଏଠାରେ ଥରେ ଅଭିଯୋଗ କଲେ କେବଳ ଅଭିଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ବରଂ ଭବିଷ୍ୟତରେ ଆପଣ କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ତେବେ ଆପଣ ଏହି ଅଭିଯୋଗକୁ ଅନଲାଇନ୍ ମାଧ୍ୟମରେ ବି କରିପାରିବେ। ତେଣୁ ଆସନ୍ତୁ ଜାଣିବା କିପରି ଆପଣ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଅନଲାଇନ୍ ଅଭିଯୋଗ କରିପାରିବେ। ତେବେ ପିଏମ୍ କାର୍ଯ୍ୟାଳୟରେ କିପରି ଅଭିଯୋଗ କରିବେ ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିବା ପାଇଁ ଏକ ୱେବସାଇଟ୍ ପ୍ରଦାନ କରାଯାଇଛି, ଯାହାକି www.pmindia.gov.in/hi। ତେବେ ଏହି ୱେବସାଇଟ୍ ପରିଦର୍ଶନ କରି ଆପଣ ଆପଣଙ୍କର ଅଭିଯୋଗ ପଞ୍ଜୀକରଣ କରିପାରିବେ। ତେବେ ଏଥିପାଇଁ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଟ୍ୟାବ୍ ସହିତ ଯିବାକୁ ପଡ଼ିବ। ଏହାକୁ କ୍ଲିକ୍ କରି ଆପଣ ପ୍ରଧାନମନ୍ତ୍ରୀଙ୍କୁ ଲେଖିବାର ବିକଳ୍ପ ପାଇବେ। ଏହାପରେ CPGRAMS ପୃଷ୍ଠା ଆପଣଙ୍କ ସାମ୍ନାରେ ଖୋଲିବ, ଯେଉଁଠାରେ ଅଭିଯୋଗ ଦାଖଲ ହେବ ଏବଂ ଅଭିଯୋଗ ଦାଖଲ କରିବା ପରେ ଏକ ପଞ୍ଜୀକରଣ ନମ୍ବର ସୃଷ୍ଟି ହେବ। ତେବେ ନାଗରିକଙ୍କ ନିକଟରେ ଅଭିଯୋଗ ସମ୍ବନ୍ଧୀୟ ପ୍ରଯୁଜ୍ୟ ଡକ୍ୟୁମେଣ୍ଟ ଅପଲୋଡ଼ କରିବାର ବିକଳ୍ପ ବି ରହିଛି। ଏଥିରେ ଆପଣ ଆପଣଙ୍କ ଅନୁରୋଧିତ ସୂଚନା ପୂରଣ କରନ୍ତୁ। ସେଥିପାଇଁ ଆପଣ ବ୍ୟକ୍ତିଗତ ସୂଚନା ଏବଂ ଆପଣଙ୍କ ଅଭିଯୋଗ ବିଷୟରେ ସୂଚନା ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ।